ଆସନ୍ତା 23 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ଭୋଟ ଗଣତି ପାଇଁ ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ 2 ଦିନ ଧରି ତାଲିମ ଦିଆଯାଉଛି। ଆଜି 16ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ନେଉଛନ୍ତି ଟ୍ରେନିଂ। ଗତକାଲି 14ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସରକୁ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ରେ ଭୋଟ ଗଣତି ହେବ। ଓଡ଼ିଶାରେ ଗଣତି ଅଧିକ ସମୟ ଲାଗିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି। ଆସନ୍ତା 15 ତାରିଖରୁ 18 ତାରିଖ ଯାଏଁ ଜିଲ୍ଲା ସ୍ତରର ନିର୍ବାଚନ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, 23 ତାରିଖ ନିର୍ବାଚନ ପାଇଁ ଭୋଟ ଗଣତି ପାଇଁ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି ଅଫିସରମାନଙ୍କୁ ଏବଂ 2 ଦିନ ଧରି ତାଲିମ ଚାଲିଛି। ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍?
ଶୁଣନ୍ତୁ ସୁଦେଷ୍ଣା, ଆଜି 16ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଏବଂ ଜିଲ୍ଲାପାଳମାନେ ସାମିଲ ହୋଇଥିଲେ ଏହି ପ୍ରଶିକ୍ଷଣ ଶିବିରରେ। ଆଜି ଶେଷ ପ୍ରଶିକ୍ଷଣ ଶିବିର ରହିଥିଲା। ଆସନ୍ତାକାଲି ଠାରୁ 30ଟି ଜିଲ୍ଲାରେ ଶିବିର ଆରମ୍ଭ ହେବ, ତାଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ଯେଉଁମାନେ ରହିଛନ୍ତି ଷ୍ଟେଟ୍ ଲେବୁଲ ମାଷ୍ଟର ଟ୍ରେନର, ସେମାନେ 30ଟି ଜିଲ୍ଲାର ଅଧିକାରୀମାନଙ୍କୁ, ବ୍ଲକ ସ୍ତରର ଅଧିକାରୀ ଯେଉଁମାନେ କାଉଣ୍ଟିଂ ସୁପରଭାଇଜର ଅଛନ୍ତି, ସେମାନଙ୍କୁ ତାଲିମ ଦେବେ। କିଭଳି ଭାବରେ ସ୍ୱଚ୍ଛ ଭାବରେ ଏହାର କାଉଣ୍ଟ କରାଯାଇ ପାରିବ ଭୋଟିଂର, ସେ ନେଇ ଏଇଟା ତାଲିମ ଦିଆଯାଉଛି। ଆଜି ଯୋଉ ଶେଷ ପର୍ଯ୍ୟାୟରେ ତାଲିମ ଦିଆଯାଇଛି, ସେ ତାଲିମରେ ଭିଭିପ୍ୟାଟରେ ଯୋଉ ରହିଛି କାଗଜ, ସେଟା କେବଳ ଉଡି ନଯାଏ ତାଭଳି ଭାବରେ କିଭଳି ଭାବରେ କାଉଣ୍ଟର ତିଆରି କରାଯିବ, ସେ କାଉଣ୍ଟର ନେଇ ମଧ୍ୟ ଏଇଟା ସେମାନଙ୍କୁ ଡେମୋ ଦେଖାଯାଇଛି। ସେମାନଙ୍କୁ ଏଠି ପ୍ରଶିକ୍ଷଣ ଦିଆଯାଇଛି। କିଭଳି ଭାବରେ ଇଲେକ୍ଟ୍ରୋନିକାଲ ଟ୍ରାନ୍ସଫର ମେସିନର କିଭଳି ଭାବରେ ବ୍ୟବହାର କରାଯିବ, ସେ ନେଇ ମଧ୍ୟ ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ମାନଙ୍କୁ ତାଲିମ ଦିଆଯାଇଛି। ଆସନ୍ତାକାଲି ଠାରୁ ଯୋଉ ଟ୍ରେନିଂ ଦିଆଯିବ 30ଟି ଜିଲ୍ଲାରେ ଷ୍ଟେଟ୍ ଲେବୁଲ ମାଷ୍ଟର ଟ୍ରେନର ମାନେ ଯୋଉ 30ଟି ଯୋଉ ଟ୍ରେନିଂ ଦେବେ ସେମାନେ, ଏହା 15ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେମାନଙ୍କୁ ମଧ୍ୟ ଭୋଟ କିଭଳି ଭାବରେ କାଉଣ୍ଟ କରାଯିବ ଏବଂ ପ୍ରଥମ ଥର ପାଇଁ ଯୋଉ ଭିଭିପ୍ୟାଟ ମେସିନ ରହିଛି, ସେଇଟା ଗୋଟିଏ କାଉଣ୍ଟରରେ ହିଁ ଏଇଟା କାଉଣ୍ଟିଂ କରାଯିବ। ଅର୍ଥାତ୍ ଯଦି ଉଦାହରଣ ଦେଖିବା ଆମେ, ପାଞ୍ଚଟି ଭିଭିପ୍ୟାଟ ମେସିନ ରହିଛି, ସେଟା ଏକକାଳୀନ ପାଞ୍ଚଟି ଭିଭିପ୍ୟାଟ ମେସିନର କାଉଣ୍ଟିଂ ହବ ନାହିଁ। ଗୋଟିଏ କାଉଣ୍ଟରରେ ପର୍ଯ୍ୟାୟକ୍ରମେ ପାଞ୍ଚଟି ଭିଭିପ୍ୟାଟ ମେସିନର କାଉଣ୍ଟିଂ କରାଯିବ। ମୋଟାମୋଟି କହିବାକୁ ଗଲେ କିଭଳି ଭାବରେ ନୂଆ ଧରଣର ଭିଭିପ୍ୟାଟ ମେସିନ ହଉ କିମ୍ବା ଅନ୍ୟ ଭୋଟିଂ କାଉଣ୍ଟିଂ ମେସିନ ହଉ, କିଭଳି ଭାବରେ ତାକୁ କାଉଣ୍ଟ କରାଯିବ, ଇଲେକ୍ଟ୍ରୋନିକ କାଉଣ୍ଟିଂ କରାଯିବ ଏବଂ ବୁଥ ଏଜେଣ୍ଟ ମାନେ ଏ ନେଇ ତାଙ୍କ ତଥ୍ୟ ଜାଣିପାରିବେ, ସେଇ ସମ୍ପର୍କରେ ଏଠି ସବିଶେଷ ତଥ୍ୟ ଦିଆଯାଇଛି, ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସୁଦେଷ୍ଣା।
ଆଜି 16ଟି ଜିଲ୍ଲାର ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ତେବେ ଭୋଟ ଗଣତି ପାଇଁକି ତାଲିମ ଦିଆଯାଉଛି। ଆସନ୍ତା 23 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନର ଭୋଟ ଗଣତି ପାଇଁକି ଦିଆଯାଉଛି ଟ୍ରେନିଂ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ। ତେବେ ଆସନ୍ତା 23ରେ ହେବାକୁ ଥିବା ସାଧାରଣ ନିର୍ବାଚନର ଭୋଟ ଗଣତି କିମ୍ବା ଭୋଟ କାଉଣ୍ଟିଂ ପାଇଁକି ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ 2 ଦିନ ଧରି ତାଲିମ ଦିଆଯାଉଛି। ଆଜି 16ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ନେଉଛନ୍ତି ଟ୍ରେନିଂ। ଗତକାଲି 14ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସରକୁ ପ୍ରଶିକ୍ଷଣ ଦିଆଯାଇଥିଲା। ତେବେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ରେ ଏହି ଭୋଟ ଗଣତି ହେବ ଏବଂ ଓଡ଼ିଶାରେ ଏଥର ଗଣତି ଅଧିକ ସମୟ ଲାଗିବା ନେଇକି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତା 15 ତାରିଖରୁ 18 ତାରିଖ ଯାଏଁ ଜିଲ୍ଲା ସ୍ତରର ନିର୍ବାଚନ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ଆମର ମୋଟ 115 ଜଣ ଅଛନ୍ତି। ତ ୟେଷ୍ଟରଡେ 60-65 ଜଣଙ୍କ ଟ୍ରେନିଂ ହେଇଥିଲା। 14ଟା ଜିଲ୍ଲା କାଲି ଟ୍ରେନିଂ ନେଇଥିଲେ। ଆଜି ଅବଶିଷ୍ଟ 16ଟା ଜିଲ୍ଲାର returning officer, collectors, returning officer of parliamentary constituency, returning officer of assembly constituency, ସେମାନେ ଆଜି ଆସିକରି ଟ୍ରେନିଂ ନେଉଛନ୍ତି। ଭୋଟ ଗଣତି ଆପଣମାନେ ସମସ୍ତେ ଜାଣୁଛନ୍ତି 23 ତାରିଖରେ ଅନୁଷ୍ଠିତ ହେବ ଆଉ ତା ପାଇଁ ସମସ୍ତଙ୍କୁ ଉଚିତ ହିସାବରେ ପ୍ରସ୍ତୁତ ହେବାର କଥା, କାରଣ କାଉଣ୍ଟିଂ ଅଫ୍ ଭୋଟ୍ସ କଣ୍ଟ୍ରୋଲ ୟୁନିଟ୍ରେ ଏବଂ ଭିଭିପ୍ୟାଟ୍ରେ ଟେକ୍ନିକାଲ ଇସ୍ୟୁ ଅଛି। ସେଥିରେ ଗୁଡ଼ାଏ ଇନଷ୍ଟ୍ରକ୍ସନ୍ସ ରହିଛି କମିଶନର ଏବଂ ବିଶେଷ କରି ଏଥର ଯେହେତୁ ଦୁଇଟା ନୂତନ ଜିନିଷ ହେଉଛି, ଗୋଟିଏ ହେଉଛି ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଭିଭିପ୍ୟାଟ୍ ମସିନ୍ର ଭୋଟ ଗଣତି କରାଯିବ, ମ୍ୟାଣ୍ଡେଟରୀ ପାଞ୍ଚଟା ମସିନ୍ର ଭିଭିପ୍ୟାଟ୍ କାଉଣ୍ଟ କରାଯିବ ଲାଷ୍ଟରେ ସବୁ କାଉଣ୍ଟିଂ ସରିଲା ପରେ। ଏବଂ ଏଥର ପ୍ରଥମ ଥର ପାଇଁ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ସର୍ଭିସ ଭୋଟରକୁ ଦିଆଯାଏ, ସେଟା ETPB electronically transfer କରାଯାଏ और ତାକୁ ଗଣିବାର ଲାଗି ତାର ଗୋଟେ ପ୍ରି କାଉଣ୍ଟିଂ ଷ୍ଟେପ୍ ଅଛି, ଯେଉଁଥିରେ ଯେଉଁ ଫର୍ମ 13A, B, C ତାକୁ ସ୍କାନ୍ କରାଯାଏ। ତା ସିକ୍ୱେନ୍ସ ଅଛି 13CAB। 13C ଖାମର QR କୋଡ଼କୁ ସ୍କାନ୍ କରାଯିବ। ତାପରେ 13A ଯେଉଁ ଡେକ୍ଲାରେସନ୍ ଫର୍ମ ଅଛି, ତାର ଦୁଇଟା ସ୍କାନ୍ ହେବ QR code और ଲାଷ୍ଟରେ 13 ବିର QR code scan ହେବ। ଏଇ ସବୁ ହେଲା ପରେ ଯଦି ଗୋଟେ ଭୋଟଟା ଠିକ୍ ହିସାବରେ ଜଣାପଡ଼ିବ କି ହଁ, it is as per records, ତାହେଲେ ସେ ଭୋଟ ଗଣତିକୁ ନିଆଯିବ। ତାପରେ କାଉଣ୍ଟିଂ ଟେବଲକୁ ଆସିବ, ଆର୍ଓ ଟେବଲରେ। ତ ସେ ପ୍ରକ୍ରିୟା ମଧ୍ୟ କଲେକ୍ଟରମାନଙ୍କୁ, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଜାଣିବାର କଥା, କାରଣ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେଉଁ ସର୍ଭିସ୍ ଭୋଟର ପୋଷ୍ଟାଲ ବ୍ୟାଲେଟ୍ ଅଛି, ସେଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଆର୍ଓ କରିବେ। ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଅଛି, ଇନକ୍ଲୁଡ଼ିଂ ସର୍ଭିସ୍ ଭୋଟର, ସେଟା ଆର୍ଓ ଅଫ୍ the PC କରିବେ। ସେଟା ଏଏସ୍ରେ ହେବ ନାହିଁ। ତାର ଅର୍ଥ ହେଲା ଏଆର୍ଓ ପାଖରେ ହେବ ନାହିଁ, ସେଟା କେବଳ ଆର୍ଓ ପିସି ପାଖରେ ହେବ। ତ କେତେ ଗୁଡ଼ାଏ ଟେକ୍ନିକାଲ ଜିନିଷ ଅଛି ଯେଉଁଟାକି ଅଧିକାରୀମାନଙ୍କୁ ଭଲ କରି ଜାଣିବା କଥା। ଡୁଜ୍ ଆଣ୍ଡ ଡୋଣ୍ଟସ୍ କ'ଣ ଅଛି, ରାଣ୍ଡମାଇଜେସନ୍ ଅଫ୍ କାଉଣ୍ଟିଂ ପର୍ସନେଲ କ'ଣ ଅଛି, କେମିତି ଆପଏଣ୍ଟମେଣ୍ଟ କରାଯିବ, କେଉଁ ଫର୍ମରେ କରାଯିବ, ତାଙ୍କର ଟ୍ରେନିଂ କେମିତି ହେବ, କାଉଣ୍ଟିଂ ପ୍ରୋସେସ୍ କେମିତି ହେବ, ଯଦି କିଛି ପ୍ରୋବ୍ଲେମ୍ ଆସିଲେ ତାର ପ୍ରୋଟୋକଲ୍ସ କ'ଣ ରହିବ, ବିଭିନ୍ନ ଦିଗ ରହିଛି ଯାହା ଉପରେ ତାଙ୍କୁ ଆଜି ଟ୍ରେନିଂ କରାହେଉଛି। ଏଠୁ ଫେରିଲା ପରେ ଆର୍ଓମାନେ ତାଙ୍କର ରାଣ୍ଡମାଇଜେସନ୍ କରିକରି କାଉଣ୍ଟିଂ ଏଜେଣ୍ଟ ଆପଏଣ୍ଟମେଣ୍ଟ କରି ତାଙ୍କର ଟ୍ରେନିଂ କରିବେ। ତା ସାଙ୍ଗରେ ମାଇକ୍ରୋ ଅବଜର୍ଭର ଆପଏଣ୍ଟମେଣ୍ଟ ପାଇଁ ଡେଟାବେସ୍ ରେଡ଼ି କରିବେ, जो कि ଅବଜର୍ଭର ଯେ ଆସିବେ, କାଉଣ୍ଟିଂ ଅବଜର୍ଭର, ତାଙ୍କୁ ଆସିଷ୍ଟ କରିବାର ଲାଗି। ଏବଂ ପ୍ରତି ଟେବୁଲଟିରେ ଗୋଟେ ମାଇକ୍ରୋ ଅବଜର୍ଭର ଅବସ୍ଥିତ ହେବେ, ଯେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଏମ୍ପ୍ଲୟି ରହିବେ। ତ ଏସବୁ ବିନ୍ଦୁ ଉପରେ ଟ୍ରେନିଂ କେମିତି କରାଯିବ, ହଲ୍ କାଉଣ୍ଟିଂ ହଲ୍ର ଲେଆଉଟ୍ କେମିତି କରାଯିବ, ଯେଉଁଠି ଭିଭିପ୍ୟାଟ୍ ସ୍ଲିପ୍ କାଉଣ୍ଟ ହେବ ସେ ଭିଭିପ୍ୟାଟ୍ ସ୍ଲିପ୍ କାଉଣ୍ଟିଂ କାଉଣ୍ଟର କେମିତି ତିଆରି କରାଯିବ, ସେଟା ମଧ୍ୟ କୁହାଯାଉଛି।